Hello friends, welcome to my channel. ଜୟ ମା ସମଲେଇ। ଆଜି ଫେର୍ ଗୋଟେ ରେସିପି ନେଇକରି ଆସିଛେଁ। ଆଉ ଆଜି ଇଟା ଦେଖୁଛନ୍, ଗୋଟା ମାଛକେ ଧୋଉଛେଁ। ଗୋଟା ମାଛକେ ଅନା ହେଇଛେ ପତ୍ର ପୋଡ଼ା କରବାର୍ ଲାଗି। ପତରରେ ପତର ପୋଡ଼ା ଯେନ୍ତା କରସନ୍, ଚୁଲ୍ହିରେ ପୋଡ଼ାସନ୍, ବାକି ମୁଇଁ ଗ୍ୟାସ୍ରେ ପୋଡ଼ାମି। ପତର ପୋଡ଼ା ଗ୍ୟାସ୍ରେ କର୍ମି। କେନ୍ତା କରି କର୍ମି, ଚାଲୁନ୍ ଦେଖାମି। ମୁଛି ମୁଛି ତ ଟିକେ ଟିକେ କଟ୍ ଦିଆହେବା ମସଲା ଭରବାର୍ ଲାଗି।
How can peace God? खिलता करके बाहर निकलने आई खिलता करके आई वाला है ब्लड भी के ब्लड होते।
ଫିସ୍କେ ଇନୁ କଟ୍ କରାହଉଛେ। ଇନୁ ଦେଖ, ଆମେ ଇନୁ ମସଲା ଭରମା, ବୁଝିଲ?
ମସଲା।
ହୁଁ।
ଇନ ମସଲା ନାଇଁ ଭରବା।
ଦେଖ, କଟ୍ କରିଦେମା, ଛୋଟ ଛୋଟ କଟ୍ ମାନେ କରିଦେମା ଇନୁ। ହଁ, ତ କଟ୍ କରି କରି
କଟ୍ କରି।
କଟ୍ ହେବା ହେଲା, ମଝି ମଝିରେ ବୋଥ୍ ସାଇଡ଼୍ରେ କଟ୍ କରିଦେମା। ଦେଖୁନ୍, ଏଇଟା ମୁଇଁ ସଫା କରିଦେଇଛେଁ ଆଉ କଟ୍ ଲଗେଇ ଦେଇଛେଁ। ମଝି ମଝି ଏନ୍ତା ନାଇଫ୍ରେ କଟ୍ ଲଗେଇଦେବେ। ତାର ପେଟ୍ ଜାଗାକେ ବି ସଫା କରିଦେବେ। ଏଥିରେ ଏଇଟା ମସଲା ଲଗାମା କଟ୍ ଜାଗା ମାନଙ୍କୁ ଆରୁ ମିଡ଼ିଲ୍ ଜାଗା ମାନଙ୍କୁ। ସୋରଷୋ ଗୋଟେ ସ୍ପୁନ୍ ନେଇଛେଁ ଆଉ ଟିକେ ହାଫ୍ ସ୍ପୁନ୍ ନେଇଛେଁ, ହେଲା। ସୋରଷୋ ନେଇଛେଁ ଆଉ ଲେସୁନ୍ ଗୋଟେ ମୁଡ଼ା ଲାଗ୍ବା, ମିର୍ଚା ଗୁଟେ। ଲେସୁନ୍କେ ଆମେ ଏଟାକେ ଉଚଲି ଦେମା। ଏନ୍ତା ଗୋଟା ଗୋଟା ଥିବା ଆଉ ତାମାନେ ଦେବେ, ଇତାର ଆଉ ଛୁକଲାକେ ନାଇଁ ଅଲଗାବେ। ଏଟା ଏନ୍ତା ଗୋଟା ଥିସି ଆଉ ଦେଲେ ବେଶୀ ଟେଷ୍ଟି ହେବା। ଦଉଛେଁ ଏଇଟା ଗୋଟେ ସ୍ପୁନ୍ ଜିରା। ତାର ପେଷ୍ଟଟା ମୁଇଁ ବନେଇଦେଲି। ଆଉ ତାପରେ ଏଇଟା ନୁନ୍ ନଉଛେଁ, ନିଜର ଟେଷ୍ଟ ଅନୁସାରେ ନୁନ୍ଟା ନେବେ। ଏଇଟା ହଳଦୀ ପାଉଡ଼ର, ଏଇଟା ହେଲା ମିର୍ଚା ପାଉଡ଼ର, ଲଙ୍କା ଗୁଣ୍ଡ, କଶ୍ମୀରୀ ମିର୍ଚା, କଲର୍ ଟିକେ ଆସବାର୍ ଲାଗି। ସୋରଷୋ ବେସାରେ ମିଶେଇଦେମି ଏଟାକେ। ଏଟା ହଉଛି ସୋରଷୋ ତେଲ। ଏଟାକେ ସବୁଆଡ଼େ ଏନ୍ତା ତାହାକେ ମାଛକେ ମଖେଇଦେମା, ଭିତରୁ ଭିତରୁ ଏଟା ମଖେଇଦେମା। ତାପରେ ଭିତରେ ବି ଏନ୍ତା ଲଗେଇଦେମା। ଇନ ଯେତେ କଟା ଜାଗା ଅଛି ଟିକେ ଟିକେ ମଖେଇଦେବେ ଏଇଟା। ତାପରେ ଇ ପେଷ୍ଟକେ ଏ ଭିତରେ ଏନ୍ତେ ଭଲସେ ମଖେଇଦେବେ। ପୁରା ମାନେ ପୁର୍ ଭରଲା ବାଗି ନାଇଁ ଭରବେ। ଏଟାକେ ସବୁଆଡ଼େ ଏନ୍ତା ଯେନ୍ତା ଅପଟନ୍ ଲଗାସନ୍ ଦିହେ ମୁହେଁ, ହେନ୍ତା ହିଁ ଲଗେଇଦେବେ। କଟା ଜାଗା ମାନଙ୍କୁ ଏନ୍ତା ଭରିଦେବେ। ଦେଖୁନ୍, ତାହାକି ଏନ୍ତା ମଖେଇଦେବେ ଭଲ୍ କରି। ହେଇଗଲା ରେଡ଼ି। ଦେଇକରି ରଖିଦେମା ଏଇଟା। ତାପରେ ମାଛକେ ଏନ୍ତା ଢାପିଦେମା। ଢାପି ଦେଇକରି ଏଇଟା ସୂତାକେ ଗୁଡ଼େଇ ଦେମି, ପତରଟା ଖସରି ନାଇଁ ଯିବା ବୋଲି। ଆଲୁମିନିୟମ ଫଏଲରେ ଟିକେ ଦେଖୁନ୍, ଏଇଟା ଗୁଡ଼େଇ ଦେମି। ଏଟା ଟିକେ ମୋଟା କରି ଗୁଡ଼ାବେ, ଚାରି ପାଞ୍ଚଟା ଲେୟାର କରି କରି ଗୁଡ଼ାବେ ଏଇଟାକେ। ଆଉ ଇନୁ ଏଟା ମୁଡ଼ି ଦେମି, ଯେନ୍ତାକି ତାର ଭେପରଟା ବାହାରି ନାଇଁ ଯିବା, ଭିତରେ ଗରମ ଗରମ ଥି ସିଝି କରି ହେବା। ମୁଡ଼ି ଦେବେ ଏଟାକେ। ରେଡ଼ି ହେଇଗଲା। ଏଟାକେ ଇହାଦେ ଆମେ ଗ୍ୟାସର ଚୁଲ୍ହାରେ ଧିମା ଆଞ୍ଚରେ ଏଟାକେ ପୋଡ଼ାମା। ଗ୍ୟାସଟା ଅନ୍ କରିଦେଲି। ଏନ୍ତା ଯଦି ଏଇଟା ଡାଇରେକ୍ଟ ବସାବେ ବେଲେ ଭଲ୍ ନାଇଁ ହୁଏ, ତ ଗୋଟେ ଷ୍ଟାଣ୍ଡ ରଖିଦେଇଛେଁ। ଷ୍ଟାଣ୍ଡରେ ଯେନ୍ ଆଲୁ ବାଇଗଣ ପୋଡ଼ାସୁଁ, ସେଥିରେ ଏଇଟାକେ ପୋଡ଼ାମା। ଆଉ ମିଡ଼ିଲ୍ ଫ୍ଲେମ୍ରେ ପୋଡ଼ାବେ 5-5 ମିନିଟ୍ କରି। ଟେଲ୍, ମିଡ଼ିଲ୍ ଆଉ ହେଡ଼୍ ସାଇଡ଼୍କେ ଆସ୍ବା। ହେଡ଼୍କେ ଟିକେ ଭଲ୍ କରି ଟିକେ ମାନେ 7 ମିନିଟ୍ ଆଡ଼େ କରିବେ କି ଟିକେ ବେଶୀ କରିବେ ଟିକେ। ଆଉ ଆର ପଲଟି ଦେଇକରି ବି 5-5 ମିନିଟ୍ସ ଆଡ଼େ ରଖବେ।
ଏନ୍ତା କରିଦଉଛେଁ। ଏଇଟା ଗୋଟେ ସାଇଡ଼୍ ହେଇସାରିଲାନ 10 ମିନିଟ୍, 10 ମିନିଟ୍ ତ ନେଇ, 5 ମିନିଟ୍ ହେଇଛେ। ତାପରେ ଏଇଟାକେ ଇ ସାଇଡ଼୍କେ କରିଦଉଛେଁ। ତାପରେ ଏଟାକେ ମୁଇଁ ଏଇଟା ନେକ୍ସଟ ସାଇଡ଼୍କେ ଏଇଟା ଉଲ୍ଟେଇ ଦେଇଛେଁ। ଆଉ 5 ମିନିଟ୍ ପରେ ଅଫ୍ କରିଦେଲି। ଆଉ ଏଇଟା ହେଇଗଲା, ହେଇଯାଇଥିବା ନ, 20 ମିନିଟ୍ସ ତକ୍ ହେଇଯାଇଛେ। ତ ଏଇଟା ଟିକେ ଥଣ୍ଡା ହେଇଦଉଁ, ଭିତରେ ଭିତରେ ହଉଥାଉ, ଗରମ ଗରମରେ ସିଝୁଥାଉ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଏଟାକେ ଆମେ ଓପେନ୍ କର୍ମା। ଦେଖୁନ୍ କେନ୍ତା ପୁଡ଼ି ଯାଇଛେ ପତରଟା। ଘରେ ବି ଆମେ ଖାଇପାରମା ଦେଶୀ ଖାନା। ଦେଖୁନ୍, ରେଡ଼ି ହେଇଗଲା। ମାଛର ଲୁକ୍ ଦେଖୁନ୍, ହେଇଯାଇଛେ, ସିଝି ଯାଇଛେ। ହେଲା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରୁନ୍ ଆଉ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ପୋଡ଼ା ମାଛ ରେଡ଼ି। କଟ୍ କରି କରି ଦେଖଉଛେଁ, ଦେଖୁନ୍ କେନ୍ତା ସିଝି ଯାଇଛେ, ଆରାମରେ ମାଛଟା ହେଇଯାଇଛେ।